ସୋ ହ୍ୟାଲୋ ଏଭ୍ରିବଡ଼ି। ଦେଖନ୍ତୁ, ଆପଣମାନେ କିଛି କହିବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି କ'ଣ ପାଇଁ 7 ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା। ଆକ୍ଚୁଆଲି ମୁଁ ଗୋଟେ ବହୁତ ଡାଉନ୍ ଟୁ ଆର୍ଥ ଲୋକ, କାହିଁ ଆପଣଙ୍କୁ ମିଛରେ ଅନ୍ଧାର ରଖିବାକୁ ଚାହୁଁନି। ଆକ୍ଚୁଆଲି ମୁଁ ଏବେ ରିସେଣ୍ଟଲି ଗୋଟେ ସୁନ୍ଦର ସନ୍ତାନର ପିତା ହେଇଯାଇଛି। ସେଥିପାଇଁ ମୋର ଟିକେ ମାନେ ହେକ୍ଟିକ୍ ଟାଇମ୍ ସ୍କେଡ୍ୟୁଲ୍ ଥିଲା। ଆପଣମାନେ ବୁଝିପାରୁଥିବେ, ଟିକେ ସବୁ କିଛି ରେସ୍ପନ୍ସିବିଲିଟି ଇଏ ଚକ୍କରରେ ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି। କିନ୍ତୁ ଆପଣମାନେ ସେଥିପାଇଁ ଇଏ କରନ୍ତୁ, ପରୀକ୍ଷା ପୂର୍ବରୁ ମୁଁ ଆପଣଙ୍କ କମ୍ପ୍ୟୁଟର ପାର୍ଟଟା ସାରିଦେବି କହିଛି, ଯଥାସମ୍ଭବ ଟ୍ରାଏ ବି କରୁଛି। ଆଉ ଯାହା ଏଥିପାଇଁ ଟିକେ ଡିଲେ ହେଇଗଲା, ସେଥିପାଇଁ ଟିକେ କ୍ଷମା କରିଦେବ ତମ ଭାଇକୁ। ଆଉ ତେବେ ଚାଲନ୍ତୁ, ଆଜିର ପାର୍ଟରେ ଆମେ ଦେଖିବା କ'ଣ ନା ଆମର ଆଗକୁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ୟା ଦେହରେ ଆମେ କଣ୍ଟ୍ରୋଲ କିର ଇମ୍ପୋର୍ଟାନ୍ସ ଦେଖିବା। କଣ୍ଟ୍ରୋଲ କି ମାରି ମାରି କ'ଣ କରିପାରିବା, ପୁରା ବେସିକ୍ ଭିଡ଼ିଓ, ମାତ୍ର 24-25ଟା କି ଅଛି ସର୍ଟକଟ୍ କି। ସର୍ଟକଟ୍ କିର ଏଇଟା ଗୋଟେ ଇଏ। ଆଉ ମୁଖ୍ୟତଃ MS ୱାର୍ଡ଼କୁ ନେଇକି ଆମେ ଡିସ୍କସନ୍ କରିବା। ପ୍ରଥମ କଥା ହେଉଛି କ'ଣ, ଆମେ ମାନେ କନଜିକ୍ୟୁଟିଭଲି ଦୁଇଟା ଜିନିଷ ନେଇ ଦେଖିବା। ଏ କଣ୍ଟ୍ରୋଲ ପ୍ଲସ୍ ଗୋଟେ କି ମନେ କରନ୍ତୁ କ'ଣ ମାରିଲେ ଆମେ କ'ଣ କଣ୍ଟ୍ରୋଲ ପ୍ଲସ୍ ଏଚ୍, ୟାର MS ୱାର୍ଡ଼ରେ ୟୁଜ୍ କ'ଣ, ଜେନେରାଲି ୱେବ୍ ବ୍ରାଉଜରରେ ୟାର ୟୁଜ୍ କ'ଣ। କନଜିକ୍ୟୁଟିଭଲି ମୁଁ ଆପଣଙ୍କୁ ଦୁଇଟା ଜିନିଷ କରେଇବି, ୱେବ୍ ବ୍ରାଉଜରରେ ମାରିଲେ କ'ଣ ହେବ ଆଉ ୱାର୍ଡ଼ରେ ମାରିଲେ କ'ଣ ହେବ। ୱାର୍ଡ଼ ପାଇଁ ତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁକରି ଭିଡ଼ିଓଟା ବହୁତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ବହୁତ ବେସିକ୍ ଜିନିଷ। ୟା ପରେ ଏଇ ଟପିକ୍ରୁ ଆହୁରି ଗୋଟେ ସର୍ଟକଟ୍ ଭିଡ଼ିଓ ଆସିବ, ଯେଉଁଟା ଟିକେ ଆଡ଼ଭାନ୍ସ ଲେଭେଲରେ ରହିବ, ତା ଦେହରେ ସବୁ କି ରହିବ। ୟା ଆଗରୁ ମୁଁ ଆପଣଙ୍କୁ ୱିଣ୍ଡୋଜ୍ କି କରାଇ ସାରିଛି। ୱିଣ୍ଡୋଜ୍ କି ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ସେଗୁଡ଼ା ଦେଖିଦିଅନ୍ତୁ। ଏଗୁଡ଼ା ହେଉଛି ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା, ବୁଝିପାରିଲେ? ତେବେ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ ସର୍ଟକଟ୍ କି ଆମର ହେଉଛି control plus A। Control plus A ମାରିଲେ କ'ଣ? ଆରେ ଭାଇ, କଣ୍ଟ୍ରୋଲ କିଟା କେଉଁଠି ଅଛି ଜାଣିଛ ନା ନାହିଁ? ଏଇଟା ହେଲା ମନେକର କିବୋର୍ଡ଼। ସବୁଠୁ ବେସିକ୍ ଜିନିଷ ଗୁଡ଼ା କହୁଛି। ଏଇଠି ଆପଣଙ୍କର ଗୋଟେ ଥିବ କଣ୍ଟ୍ରୋଲ କି, ଏ ଉପରେ କଣରେ ଥିବ ଏସ୍କେପ୍ କି। ଯେଉଁମାନେ ଅନଲାଇନ୍ ଫନଲାଇନ୍ ଯେତେବେଳେ ଆପଣ ତ ପରୀକ୍ଷା ଦେଉଛନ୍ତି, ତ ଏତେ ବେସିକ୍ ଜିନିଷ ମୁଁ ଭାବୁଛି ଆପଣଙ୍କୁ ନ କହିବାଟା ହିଁ ଭଲ। କଣ୍ଟ୍ରୋଲ କି ଆଉ ଗୋଟେ ଏଠି ବି ନମ୍ ଲକ୍ ପାଖରେ ବାଁ ପଟରେ ଥାଏ। ଯେଉଁମାନେ ଦେଖିଛନ୍ତି କିବୋର୍ଡ଼, ସେମାନେ ଜାଣିଥିବେ, ହେଲା। ଆଚ୍ଛା, MS ward ମୁଁ ଆପଣଙ୍କୁ କହିବି କ'ଣ। MS ୱାର୍ଡ଼ର ଏବେ ଲାଟେଷ୍ଟ ଭର୍ସନ୍ ଅକ୍ଟୋବର ମାସରେ 2021ରେ ଆସିସାରିଛି। ସେ ଲାଟେଷ୍ଟ ଭର୍ସନ୍ ବିଷୟରେ ଆମେ ଡିଟେଲ MS ୱାର୍ଡ଼ର ଆଉ ଗୋଟେ ବିଷୟ ଆସିବ, ଯେଉଁଥିରେ କି MS ୱାର୍ଡ଼ର କୋଶ୍ଚିନ୍ ଆସିବ। ବର୍ତ୍ତମାନ ଯେଉଁଗୁଡ଼ା ବେସିକ୍ କି MS ୱାର୍ଡ଼ରେ ଆସେ, ସେଗୁଡ଼ା ଖାଲି ଆମେ ଦେଖିବା। MS ୱାର୍ଡ଼ଟା ଦେଖିଲା ପାଇଁ କେଉଁ ଭଳିଆ ଦେଖ ଭାଇ, ଏଇଭଳିଆ ମୁଁ ଗୋଟେ ଏଠି ଗୋଟେ ମାରିକି ରଖିଛି ଗୋଟେ text, "Subscribe my channel Study Lori and hit the bell icon." ଏଠି ଆପଣ ଆଉ କିଛି ଲେଖିପାରିବେ, ଆପଣଙ୍କ ଇଚ୍ଛା, ସେମିତି କିଛି ଯାଏ ନା, ଖାଲି ଏଇଟା ଲେଖିବେ। ଏ ସବୁ ସ୍କ୍ରିନ୍ ଆପଣଙ୍କ ପାଇଁ important. Insert, design, page layout, reference, mailing, review, preview, ଏ ସବୁ ଯାକ ଆଲାଇନମେଣ୍ଟ, ଇଟାଲିକ୍, ଏ ସବୁ ଯାହା ରହିଲେ, ଆର ସବୁଥିରେ ସର୍ଟକଟ୍ କି ଅଛି। ଆଉ ଏଠି ଫାଇଲ୍ ମେନୁକୁ ଯେତେବେଳେ ପଳେଇ ଆସିବେ, ଏଠି ବି ସବୁ ଅଛି, open, save as, print, share, export, close, ଇଏ ସବୁ ଯାକ ବି ଆପଣଙ୍କର କ'ଣ ସର୍ଟକଟ୍ କି ଅଛି। ଡାଇରେକ୍ଟ ବି ପଚାରିଦିଏ, କୋଶ୍ଚିନ୍ ଆପଣଙ୍କର ଆସିବ, ପେଜ୍ ଲେଆଉଟ୍ ଭିତରେ କ'ଣ ଅଛି, ଏଇ ସେକ୍ସନଟା କୋଉଠି ଅଛି, ଟେମ୍ପଲେଟ୍ ସେକ୍ସନଟା କୋଉଠି ଅଛି, ଏମିତି ଆପଣଙ୍କର କୋଉ ମେନୁରେ କ'ଣଟା ଅଛି। MS ward ଇଏ ଟାଇପ୍ର ଗୋଟେ କୋଶ୍ଚିନ୍ ଆସେ। ସେକେଣ୍ଡ ଟାଇପ୍ର ଆଉ ଗୋଟେ କୋଶ୍ଚିନ୍ ଆସେ କ'ଣ ନା ସର୍ଟକଟ୍ କି। ସର୍ଟକଟ୍ କିରେ ଆମେ ଅତି ବେସିକ୍ ସର୍ଟକଟ୍ କି ଦେଖିବା ଆଜି କ'ଣ ନା କଣ୍ଟ୍ରୋଲ କି। ଇଏ ଆପଣଙ୍କର କଣ୍ଟ୍ରୋଲ ଏ କ'ଣ କହୁଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ ମାରିକି ଦେଖେଇଦେବି। ଏଇ ଦୁଇଟା କି ଯଦି ଆପଣ ପ୍ଲସ୍, ମାନେ ଏଠି ଆପଣଙ୍କୁ ପ୍ଲସ୍ ଟିପିବା କଥା କହୁନେ, କଣ୍ଟ୍ରୋଲ କି ଧରିକି ଏଟା ମାରିବେ, ବୁଝିପାରିଲେ? କଣ୍ଟ୍ରୋଲ ଏଠି ଆପଣଙ୍କର ଅଛି କ'ଣ, ଏ ସୁଇଚଟା ଆପଣଙ୍କର ଏଇଠି ଅଛି କିବୋର୍ଡରେ, ୟାକୁ ଧରିକି ଏଇଟା ମାରିବେ, ଦୁଇଟା ଯାକ ଏକା ବେଳେ ମାରିବେ, ବୁଝିପାରିଲେ? ଏ ତ ବେସିକ୍ ଜିନିଷ କଥା କହୁଛି। ତ କଣ୍ଟ୍ରୋଲ ପ୍ଲସ୍ ଏ ଯଦି ମାରିବେ ଆପଣ, ତାହେଲେ ଯାହା ବି ଟେକ୍ସଟ ଥିବ ନା, ଆପଣ କ'ଣ ଯାହା ଲେଖିଥିବେ ସବୁ ଯାକ ସିଲେକ୍ଟ ହେଇଯିବ। ତାହେଲେ ସିଲେକ୍ଟ ହେଲେ କହୁଛି ଆମେ କ'ଣଟା ଉପାଡ଼ିବା? ଆରେ ଭାଇ, ତମେ ତାକୁ ଚେଞ୍ଜ କରିପାରିବ, ତା ଷ୍ଟାଇଲ୍ ବଦଳାଇ ପାରିବ, ତାକୁ ଛୋଟ କରିପାରିବ, ବଡ଼ କରିପାରିବ, ବହୁତ କିଛି ଖେଳ ଅଛି। ଧୀରେ ଧୀରେ କି ଆମେ ସବୁ ଦେଖିବା। ପ୍ରଥମ କଥା ମୁଁ ଆପଣଙ୍କୁ ଦେଖାଉଛି କଣ୍ଟ୍ରୋଲ ପ୍ଲସ୍ ଏ। ମତେ କରନ୍ତୁ, ଏଠି ଆମର ଅଛି, ମୁଁ ଗୋଟେ ସିଲେକ୍ଟ ବର୍ତ୍ତମାନ ସୁଦ୍ଧା କିଛି ମୁଁ କରିନି। ଏବେ ମୁଁ କଣ୍ଟ୍ରୋଲ ପ୍ଲସ୍ ଏ ମାରିଲି, ଟୋଟାଲ ସବୁ ଯାକ ମୋର ସିଲେକ୍ଟ ହେଇଗଲା, ବୁଝିପାରିଲେ? ଏଇଟା ମୋର ୱାର୍ଡ଼ ଫାଇଲ୍। ଏଠି ୱାର୍ଡ଼ ଫାଇଲ୍ ମୋର ଲେଖିଛି। ମୁଁ ଚାହିଁଲେ ଏହାର ସାଇଜ୍ ବଢ଼େଇ ପାରିବି, ତାକୁ ବୋଲ୍ଡ କରିପାରିବି, ଇଟାଲିକ୍ କରିପାରିବି, ଫଣ୍ଟ, ଏସବୁ କ'ଣ ମୁଁ ଆପଣଙ୍କୁ ଆଗକୁ କହିବି। କଣ୍ଟ୍ରୋଲ ପ୍ଲସ୍ ଏ ବୁଝିଗଲେ? ଇଏ ସବୁ ବହୁତ ବେସିକ୍ ଜିନିଷ ଗୁଡ଼ା, ଏଥିରେ ଏତେ ଇଏ କରିବାର ନାହିଁ। କଣ୍ଟ୍ରୋଲ ପ୍ଲସ୍ ବି କ'ଣ? କଣ୍ଟ୍ରୋଲ ପ୍ଲସ୍ ବି ମନେ ରଖନ୍ତୁ। ଦେଖନ୍ତୁ, ଏଠି ଗୋଟେ ଲେଟର କେମିତି ଲେଖା ହେଇଛି, ଇଏ ଗୋଟେ ଲେଟର କେମିତି ଲେଖା ହେଇଛି। ଏଇଟା ଟିକେ ଗାଢ଼ ଲେଖା ହେଇନି? ହଁ, ଟିକେ ଗାଢ଼ା ଦେଖାଯାଉନି ଆପଣଙ୍କୁ? ଏ ଯେଉଁ ଗାଢ଼ା ଦେଖାଯାଉଛି, ୟାକୁ କୁହନ୍ତି ବୋଲ୍ଡ, ହେଲା। କ୍ରିକେଟର ବୋଲ୍ଡ ୱିକେଟ୍ ଡାଉନ୍ ସେଇଟା କଥା କହୁନି। ଇଏ ବୋଲ୍ଡ ମାନେ ଗାଢ଼ା ବୋଲ୍ଡ ଗୋଟେ ଲେଟର। କେମିତି? ଯଦି କଣ୍ଟ୍ରୋଲ ପ୍ଲସ୍ ବି ମାରିବେ ନା, ଆମେ ଯେତିକି ସିଲେକ୍ଟ କରିଦେବା ସେତିକି ସେ ବୋଲ୍ଡ ହେଇଯିବ। କେମିତି ମୁଁ ଆପଣଙ୍କୁ ଦେଖାଉଛି। ମନେ କରନ୍ତୁ, ୟା ଭିତରୁ ମୁଁ ଏତିକି ଟେକ୍ସଟକୁ ସିଲେକ୍ଟ କରିଦେଲି। ଏବେ କଣ୍ଟ୍ରୋଲ ବି ମାରିଲି, ଦେଖିଲେ ତ ବୋଲ୍ଡ ହେଇଗଲା ନା ନାହିଁ? ତା ସାଙ୍ଗରେ ଦେଖନ୍ତୁ, ଏଠି ଗୋଟେ ବି ଏଠି ଅଛି ଉପରେ। ମୋ କର୍ସରଟାକୁ ଦେଖନ୍ତୁ, ଏଠି ବି ଲେଖା ହେଇଛି। ଏଠି ଯେତେବେଳେ ମୁଁ ନେଉଛି, ସେ କ'ଣ ଲେଖିଛି? ବୋଲ୍ଡ। ତା ସାଇଡ୍ରେ ବ୍ରାକେଟରେ ବି ଦେଇଛି କଣ୍ଟ୍ରୋଲ ପ୍ଲସ୍ ବି, ତଳେ ଲେଖା ହେଇଛି ମେକ୍ your text bold. ବୁଝିପାରିଲେ ନା ବୁଝିପାରିଲେ ନା?
କଣ୍ଟ୍ରୋଲ ପ୍ଲସ୍ ବି। ଘୋଷିବାର କିଛି ନାହିଁ। କଣ୍ଟ୍ରୋଲ ପ୍ଲସ୍ ବି ଅଛି ମାନେ ବୋଲ୍ଡ। ମୁଁ ଆପଣଙ୍କୁ ସର୍ଟକଟ୍ ବି ଯେତିକି ମନେ ରଖିବା କଥା ମୁଁ ଆପଣଙ୍କୁ କହିଦେବି, ବୁଝିପାରିଲେ? କଣ୍ଟ୍ରୋଲ ପ୍ଲସ୍ ବି ଗଲା। Control plus C, C for copy, ଏଇଟା ତ ସମସ୍ତେ ଜାଣିଥିବେ। କଣ୍ଟ୍ରୋଲ ପ୍ଲସ୍ ସି ହେଉଛି କପି ଆଉ କଣ୍ଟ୍ରୋଲ ପ୍ଲସ୍ ଭି ହେଉଛି ପେଷ୍ଟ। ୟା ମାନେ କ'ଣ? ବହୁତ ବେସିକ୍ ଜିନିଷ, ବହୁତ ଫାଷ୍ଟଲି କହିଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ମନେ କରନ୍ତୁ ଏଇଟା ୱାର୍ଡ଼, ଏଇଟା ମୁଁ ଆଇକନ୍ଟାକୁ ମନେ କରନ୍ତୁ ଏତିକିଟାକୁ ମୁଁ ସିଲେକ୍ଟ କରିଦେଲି। ଏବେ ମୁଁ ମାରିଲି କଣ୍ଟ୍ରୋଲ ସି, ବୁଝିପାରିଲେ? କ'ଣ ମାରିଲି ମୁଁ? Control C. ଏବେ ମୁଁ ପେଷ୍ଟ ମାରିବି, କଣ୍ଟ୍ରୋଲ ଭି ମାରିଦେବି ଯେତେବେଳେ, ଦେଖନ୍ତୁ ସେ ଆଇକନ୍ ଜାଗାଟା ପୁଣି ପଳେଇଲା। ଏଇଟା ହେଉଛି କପି। କପି ମାନେ କ'ଣ? ଯେଉଁଟାକୁ କପି କରିଥିବେ ସେଇଟା ଉଡ଼ିବନି, ସେଇଟା ରହିବ, ତାର ଗୋଟେ ଡୁପ୍ଲିକେଟ୍ ପଳେଇ ଆସିବ ଏଠି, ବୁଝିପାରିଲେ? କିନ୍ତୁ ଏଠି ଯଦି ମୁଁ କଣ୍ଟ୍ରୋଲ ଏକ୍ସ ମାରିଦେବି, ସେଇଟା ହେଇଯିବ କଟ୍, କଟିଗଲା, ହେଲା। ବର୍ତ୍ତମାନ ମୁଁ ଯେତେବେଳେ ଆକୁ ଆସିକି ଆଉ ଗୋଟେ ତଳେ ପେଷ୍ଟ ମାରିବି, ତ ଏଠି ଦେଖିଲେ ପେଷ୍ଟ ସିନା ହେଇଗଲା, କିନ୍ତୁ ଏଠି ଓରିଜିନାଲ ଫାଇଲଟା ଉଡ଼ିଗଲା। ଫରକ ବୁଝିପାରିଲେ କଟ୍ ଆଉ କ'ଣ କପି ଭିତରେ? କପି, କଣ୍ଟ୍ରୋଲ ସି ମାରିଲେ କପି ହୁଏ, not cut. Cut ପାଇଁ ହେଉଛି ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଏକ୍ସ, ବୁଝିପାରିଲେ? ଏସବୁ ବେସିକ୍ କୋଶ୍ଚିନ୍, ଗୋଟେ ଅଷ୍ଟମ ଶ୍ରେଣୀ ଛାଡ଼, ତୃତୀୟ ଶ୍ରେଣୀ ପିଲା ବି ଯେ ଏବେ ମୋବାଇଲ ଟିପୁଛି ସିଏ ବି ଜାଣିଛି, ବୁଝିପାରିଲେ? Control C, control V, control X। ଏ କୋଶ୍ଚିନ୍ ଆସିବନି, ଏତେ ଲଲୁ କୋଶ୍ଚିନ୍ ଆସିବନି, ଏତେ ଖୁସି ହୁଅନି। କଣ୍ଟ୍ରୋଲ ପ୍ଲସ୍ ଡି ମାନେ କ'ଣ? କଣ୍ଟ୍ରୋଲ ପ୍ଲସ୍ ଡି ମୁଁ ଆଗରୁ ବି ଆପଣଙ୍କୁ କହିଥିଲି, ୟା ପୂର୍ବ ୱିଣ୍ଡୋଜ ଯେତେବେଳେ ପଢ଼େଇଥିଲି ସେତେବେଳେ ବି କହିଥିଲି। କଣ୍ଟ୍ରୋଲ ଡି ମାରିବେ ଯେତେବେଳେ ନା, ସେତେବେଳେ କ'ଣ ହେବ? ଯଦି ଆପଣ ଗୋଟେ ୱେବ୍ ବ୍ରାଉଜରରେ ଖୋଲୁଛନ୍ତି, ତାହେଲେ ସେଟା ଗୋଟେ ବୁକ୍ ମାର୍କ ହେଇଯିବ। ଏବେ ବୁକ୍ ମାର୍କ ମାନେ କ'ଣ? ମନେ କରନ୍ତୁ ଆପଣ ଫେସବୁକ୍ ବାରମ୍ବାର ଖୋଲୁଛନ୍ତି, ଆପଣ ବ୍ରାଉଜରରେ ଯଦି ତାକୁ ବୁକ୍ ମାର୍କ ରଖିଦେବେ, ବାରମ୍ବାର www.facebook.com ମାରିବାକୁ ପଡ଼ିବ। ସିମ୍ପଲି ସେଇଟା କେମିତି ଆପଣ ଆକ୍ସେସ୍ କରିଦେବେ। କେମିତି? ମୁଁ ଏଇଟା ହେଉଛି ମୋର କ'ଣ ମାନେ ବ୍ରାଉଜର। ଏଠି ଦେଖନ୍ତୁ, ମୁଁ ଏଇ ଯେଉଁଗୁଡ଼ା ଦେଖୁଛନ୍ତି ନା, ଏଗୁଡ଼ା ହେଉଛି ମୋର ସବୁ ବୁକ୍ ମାର୍କ। ୟା ଭିତରୁ ଯେକୌଣସି ଗୋଟେ ଜାଗା ମୁଁ କ୍ଲିକ୍ କଲି, ଡାଇରେକ୍ଟଲି ମୁଁ ଯେଉଁଟାକୁ ପହଞ୍ଚିବାକୁ ଚାହୁଁଛି ସେ ଡାଇରେକ୍ଟ ସେଠି ପହଞ୍ଚିଗଲା। ମୋତେ ଆଉ କ'ଣ କରିବ ନା, ଏ ସାଇଟ୍କୁ ଯାଇକି .com membership area ଏତେ କିଛି ମାରିବାକୁ ପଡ଼ିବନି। ମୁଁ ଡାଇରେକ୍ଟ ଯେତେବେଳେ ମାରିଦେବି ବୁକ୍ ମାର୍କରେ ସେ ପଳେଇ ଆସିବ। କେମିତି କ'ଣ କହିଲି? Control plus D. ମନେ କରନ୍ତୁ ଏଇ ସାଇଟ୍ରେ ଆପଣ କାମ କରୁଛନ୍ତି, କଣ୍ଟ୍ରୋଲ ପ୍ଲସ୍ ଡି ମାରିଦେଲେ ଦେଖନ୍ତୁ ଏଠି ବୁକ୍ ମାର୍କ ପଳେଇ ଆସିଲା। ଏଠି ମୁଁ ଡନ୍ ମାରିଦେବି ମାନେ ଏଠି ଆଉ ଗୋଟେ ଏମିତି ପଳେଇ ଆସିବ। ମୋତେ ଏତେ ପରିଶ୍ରମ କରିବାକୁ ପଡ଼ିବନି, ମୁଁ ଡାଇରେକ୍ଟ ବୁକ୍ ମାର୍କରୁ ଆକ୍ସେସ୍ କରିପାରିବି। ଏଇଟା କେଉଁଥିରେ? ଏଇଟା ହେଉଛି ଆପଣଙ୍କର ବ୍ରାଉଜରରେ। କିନ୍ତୁ ୱାର୍ଡ଼ରେ ହେଲେ କ'ଣ ହେବ? ଆପଣଙ୍କର ଫଣ୍ଟ ୱିଣ୍ଡୋ ବାହାରିବ। ସାର୍, ଏ ଫଣ୍ଟ ୱିଣ୍ଡୋ ମାନେ ପୁଣି କ'ଣ? ଫଣ୍ଟ ୱିଣ୍ଡୋ ମାନେ ଫଣ୍ଟ ଆପଣଙ୍କର କେଉଁ ଭଳିଆ ରହିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ମାଇଲି କଣ୍ଟ୍ରୋଲ ପ୍ଲସ୍ ଡି, ଆମର ଆସିଗଲା କ'ଣ? ଏଇଟା ଦେଖନ୍ତୁ କ'ଣ ଆସି ଲେଖା ହେଇଛି, ଫଣ୍ଟ। ଫଣ୍ଟ ମାନେ କ'ଣ? ତାର ବଡି କେମିତି, ହେଡ଼ିଂ କ'ଣ ରହିବ, ଏରିଆଲ ନା ବ୍ଲାକ୍, କ'ଣ ସାଇଜ୍ କେତେ ଆସିବ, ଯେଉଁ ଟେକ୍ସଟର ସାଇଜ୍ ଅଛି, ଏ ସବୁ କେଉଁଥିରେ ଅଛି? ଫଣ୍ଟରେ ଅଛି, ବୁଝିପାରିଲେ? ସ୍ମଲ୍ କ୍ୟାପିଟାଲରେ ସବୁ ଲେଖିବ ନା ଖାଲି ସ୍ମଲ୍ରେ ଲେଖିବ, ସୁପରସ୍କ୍ରିପ୍ଟ ଦେବ, ସବସ୍କ୍ରିପ୍ଟ ଦେବ, ଏ ସବୁ ମୁଁ ଆପଣଙ୍କୁ କହିବି MS ward ଯେତେବେଳେ ଡିଟେଲ୍ ପଢ଼େଇବି। ତେଣୁ ବର୍ତ୍ତମାନ କାଇଁ ମନେ ରଖନ୍ତୁ ଫଣ୍ଟ, ବୁଝିପାରିଲେ? ମନେ କେମିତି ରଖିବେ? ମନେ ଖାଲି ସିମ୍ପଲି D for book mark, ଏଇଟା ହେବ ୱେବ୍ ବ୍ରାଉଜରରେ, ଆଉ ଫଣ୍ଟ ହେବ କେଉଁଥିରେ? ଏଇଟା ଗୋଟେ ଏକ୍ସେପସନଟା, ୟାର ଆକୁ ଆପଣ ମନେ ରଖିବାକୁ ପଡ଼ିବ। ବୁକ୍ ମାର୍କ ଆପଣ ସମସ୍ତେ କଣ୍ଟ୍ରୋଲ ପ୍ଲସ୍ ବି ଭାବନ୍ତି, କିନ୍ତୁ କଣ୍ଟ୍ରୋଲ ପ୍ଲସ୍ ଡି, ବୁଝିପାରିଲେ? ବି ବି ଗୋଟେ ଗୋଟେ ଜାଗାରେ ଦେଇଛି, ସେଇଟା ଡିଫରେଣ୍ଟ ଡିଫରେଣ୍ଟ ବ୍ରାଉଜର ନେଇ ଡିଫରେଣ୍ଟ ଡିଫରେଣ୍ଟ, ଏତେ ମୁଣ୍ଡ ଖେଳିବା ଦରକାର ନାହିଁ। କଣ୍ଟ୍ରୋଲ ପ୍ଲସ୍ ଇ ଯଦି ମାରିବା ଆମେ ଟେକ୍ସଟଟା ସେଣ୍ଟରକୁ ପଳେଇ ଆସିବ। କେମିତି ସେଣ୍ଟରକୁ ପଳେଇ ଆସିବ ମୁଁ ଦେଖାଉଛି ଆପଣଙ୍କୁ। କଣ୍ଟ୍ରୋଲ ପ୍ଲସ୍ ଇ ବର୍ତ୍ତମାନ ମୁଁ ମାରିଦେଲି। ବର୍ତ୍ତମାନ ସବୁ ଜିନିଷ ଦେଖନ୍ତୁ, ବର୍ତ୍ତମାନ ଲେଫ୍ଟ ଆଲାଇନମେଣ୍ଟ ଥିଲା, ବର୍ତ୍ତମାନ ସେଣ୍ଟର ଆଲାଇନମେଣ୍ଟ ହେଇଗଲା। ୟା ମାନେ କ'ଣ? ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ସିଲେକ୍ଟ ହେଇକି ଅଛି। ଏଇଟା କ'ଣ ନା ଲେଫ୍ଟ ଆଲାଇନମେଣ୍ଟ, ମାନେ ଆମେ ଯାହା ବି ଲେଖିବା ସେ ବାଁ କଡ଼ୁ ଚିପି ହେଇକି ଆସିବ। ଯଦି ରାଇଟ୍ ଆଲାଇନମେଣ୍ଟ ଆମେ ଏଇଟାକୁ କ୍ଲିକ୍ କରିଦେବା, ଦେଖନ୍ତୁ ସବୁ ଡାହାଣ ପଟୁଆ ହେଇଗଲା। ବୁଝିପାରୁଛନ୍ତି ମୋ କଥା? ସେମିତି ମଝିଟା ଏଇଟା ହେଉଛି ସେଣ୍ଟର ଆଲାଇନମେଣ୍ଟ, ବୁଝିପାରିଲେ? ତ ସେଣ୍ଟର ଆଲାଇନମେଣ୍ଟ ପାଇଁ ଆମର ସର୍ଟକଟ୍ କି ହେଉଛି କ'ଣ? କଣ୍ଟ୍ରୋଲ ପ୍ଲସ୍ ଇ, ବୁଝିପାରିଲେ? ଏଇ ସାଙ୍ଗରେ ଆପଣ ଆଉ ଦୁଇଟା ବି ମନେ ରଖିଦିଅନ୍ତୁ। ଲେଫ୍ଟ ବାଲା ହେଉଛି କ'ଣ? ଲେଫ୍ଟ ବାଲା ଯଦି ହେବ କଣ୍ଟ୍ରୋଲ ପ୍ଲସ୍ ଏଲ୍, ହଁ, କଣ୍ଟ୍ରୋଲ ପ୍ଲସ୍ ଏଲ୍। ଯଦି ରାଇଟ୍ ବାଲା ହେବ କଣ୍ଟ୍ରୋଲ ପ୍ଲସ୍ ଆର୍। ଆରେ ପୁରା ଠିକ୍ କହୁଛ ତମେ, ଜାଣି ତ ପାରୁଛ, ଆଉ ଓଲା କ'ଣ? କଣ୍ଟ୍ରୋଲ ପ୍ଲସ୍ ଏଲ୍ ହେଲା left alignment, control plus R ହେଲା ରାଇଟ୍ ଆଲାଇନମେଣ୍ଟ ଟେକ୍ସଟ କରିବା ପାଇଁ, ଆଉ କଣ୍ଟ୍ରୋଲ ପ୍ଲସ୍ ଇ ହେଉଛି ସେଣ୍ଟର ଟେକ୍ସଟ ପାଇଁ, ବୁଝିପାରିଲେ? ତ କଣ୍ଟ୍ରୋଲ ପ୍ଲସ୍ ଏଫ୍ କ'ଣ? କଣ୍ଟ୍ରୋଲ ପ୍ଲସ୍ ଏଫ୍ ଆପଣଙ୍କ ଏଫ୍ ଜି ଏଚ୍ ରେ ସବୁଠୁ ବେଶୀ ପିଲା ହଇରାଣ ହୁଅନ୍ତି, ମୁଁ କହିଦେଉଛି ଆପଣ। କଣ୍ଟ୍ରୋଲ ପ୍ଲସ୍ ଏଫ୍ରେ ଆପଣ ଫାଇଣ୍ଡ ୱିଣ୍ଡୋ ଖୋଲିବ। ଫାଇଣ୍ଡ ୱିଣ୍ଡୋ କ'ଣ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଆପଣଙ୍କର ଆସିଗଲା ୱାର୍ଡ଼କୁ, କଣ୍ଟ୍ରୋଲ ଏଫ୍ ମାରିଦେଲେ ବର୍ତ୍ତମାନ କ'ଣ ହେଲା? ଏଠି ଗୋଟେ ଦେଖନ୍ତୁ ପଳେଇ ଆଇଲା କ'ଣ ନାଭିଗେସନ୍। ଦେଖି, ଏଇଟା ହେଉଛି ଫାଇଣ୍ଡ ବାର୍, ମାନେ ଗୋଟେ ଟେକ୍ସଟ ମନେକର ମୁଁ ଖୋଜିବାକୁ ଯାଉଛି। ମନେ କରନ୍ତୁ ଏଇଟା ସିନା ମୁଁ ଏତିକି ଲେଖିଛି, ଆପଣ ବହୁତ କିଛି ମନେକର ଟେକ୍ସଟ ଅଛନ୍ତି। ମୁଁ ମନେକର ଖୋଜିବାକୁ ଯାଉଛି, ତା ଦେହରେ ଆଣ୍ଡ କୋଉଠି ଲେଖା ଅଛି। ସିମ୍ପଲି ଆଣ୍ଡ ଯଦି ମୁଁ ଟାଇପ୍ କରିଦିଏ, ଦେଖନ୍ତୁ ଆଣ୍ଡ ଉପରେ ସେ ସିଲେକ୍ଟ ହେଇଗଲା। ଏମିତି 1000 ପେଜ୍ର ବି ଥିଲା, ଆପଣ ଫାଇଣ୍ଡ ମାରିଦେବେ ଯଦି ଇଏ ଇଜିଲି ବାହାରି ଆସିବ। ତ ଫାଇଣ୍ଡ ପାଇଁ କ'ଣ? Control plus F. ବେଶୀ କିଛି ଷ୍ଟ୍ରେସ୍ ନେବାର ନାହିଁ, କାରଣ ଇଜିଲି ଜଣାପଡ଼ୁଛି। ଏଫ୍ ଏଫ୍ ଫାଇଣ୍ଡ, ବୁଝିପାରିଲେ? ସେମିତି ଜିରେ ଆପଣଙ୍କର ଇଜିଲି ମନେ ରଖିବା ପାଇଁ ହେଉଛି ଗୋ ଟୁ। କ'ଣ ଯଦି ଗୋ ଟୁ ମାରିକି, ଏଇଟା ପ୍ରଥମ କଥା ତ ଫାଇଣ୍ଡ ଇନ୍ ଏ ବ୍ରାଉଜର ବର୍ତ୍ତମାନ ଏଇଟା ଭୁଲିଯାଅ। ପ୍ରଥମ କଥା, ଫାଇଣ୍ଡ ୱିଣ୍ଡୋଜ ଆପଣଙ୍କର ୱାର୍ଡ଼ରେ ଯଦି ଆସିବ କଣ୍ଟ୍ରୋଲ ଏଫ୍ରେ, କିନ୍ତୁ ବ୍ରାଉଜରରେ ଯଦି ଖୋଜିବ ତାହେଲେ କ'ଣ କଣ୍ଟ୍ରୋଲ ଜି ମାରିଲେ ହିଁ ଆସିବ। ଟିକେ ମୁଁ ଜାଣୁଛି ଆପଣ ମାଇଣ୍ଡ ଉପରେ ଯାଉଥାଉ, କିନ୍ତୁ କ'ଣ କରିବା ପାଇଁ ମନେ ରଖିବାକୁ ତ ପଡ଼ିବ। କିନ୍ତୁ ବର୍ତ୍ତମାନ ଆମ ୱାର୍ଡ଼ ପାଇଁ ପଡ଼ୁଛି। ୱାର୍ଡ଼ ହେଉଛି ଆପଣ ଗୋ ଟୁ ଯିବ। ଗୋ ଟୁ ମାନେ କ'ଣ? କେତେ ନମ୍ବର ପେଜ୍ ଯିବ, କେଉଁଠିକି ଯିବ, ସେଟା ହେଉଛି କେମିତି ମୁଁ ଆପଣଙ୍କୁ ଦେଖାଇ ଦେଉଛି। କଣ୍ଟ୍ରୋଲ ଜି ମାରିଦେଲି, ଇଏ ପଳେଇଗଲା ଗୋ ଟୁ। ଦେଖୁଛନ୍ତି ନା ଏଠି ଫାଇଣ୍ଡ ଆଣ୍ଡ ରିପ୍ଲେସ୍, ଏଠି ବି ଫାଇଣ୍ଡ ଅଛି, କ'ଣଟା ଖୋଜିବାକୁ ଚାହୁଁଛ ଫାଇଣ୍ଡ, ରିପ୍ଲେସ୍, ଗୋ ଟୁ। ବୁଝିପାରିଲେ? ଗୋ ଟୁ ଆସିଗଲା। ଯେଉଁ ପେଜ୍ କେଉଁ ଏଇ ସେକ୍ସନକୁ ଯିବାକୁ ଚାହୁଁଛ, ଏଇ ଲାଇନ୍କୁ ଯିବାକୁ ଚାହୁଁଛ, ଏଇ ବୁକମାର୍କକୁ ଯିବାକୁ ଚାହୁଁଛ, ଏଇ କମେଣ୍ଟକୁ ଯିବାକୁ ଚାହୁଁଛ, ଏ ସବୁ କିଛି ଗୋ ଟୁରେ ଆସିବ। Control plus G। Control plus H ଯଦି ଆସିଲା, ଯଦି ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଏଚ୍ ଆସିଲା, ମନେ ରଖିବେ ଏଇଟା ହେଉଛି ଆପଣଙ୍କର MS ୱାର୍ଡ଼ରେ ରିପ୍ଲେସ୍ ଟ୍ୟାବ୍ଟା ଆସିବ। ମୁଁ ଆପଣଙ୍କୁ ସେଇଥିପାଇଁ କହିଛି ଏଇଟା ବହୁତ ଟିକେ ହାର୍ଡ଼, ଏଇଟା ଖାଲି ଆପଣ ମନେ ରଖିବେ। ଏଫ୍ ହେଉଛି ଫାଇଣ୍ଡ, ଜି ହେଉଛି ଗୋ ଟୁ, ଏଚ୍ ହେଉଛି ରିପ୍ଲେସ୍। ରିପ୍ଲେସ୍ ମାନେ କ'ଣ? ଆରେ, ଥ୍ରୀ ଇଡ଼ିୟଟ୍ସ ଫିଲ୍ମ ତମେ ଦେଖିଥିବ, ଯେତେବେଳେ ଚତୁର ରାମଲିଙ୍ଗମ ଯେଉଁ ସ୍ପିଚ୍ ଦେଉଛି, ତା ୱାର୍ଡ଼ ଗୁଡ଼ାକ ଅମୀର ଖାନ ଚେଞ୍ଜ କରିଥିଲା, କ'ଣ କହିନଥିଲା? ହଁ, "चमत्कार बन गया बलात्कार", वही କନସେପ୍ଟ। ସେ କ'ଣ ଗୋଟେ ୱାର୍ଡ଼ରେ ଦେଖନ୍ତୁ ଗୋଟେ କାମ କରିଥିଲା। ଏଇଟା କଣ୍ଟ୍ରୋଲ ପ୍ଲସ୍ ଏଚ୍, ରିପ୍ଲେସ୍। ଯେଉଁ ଜାଗାରେ ଆଡ୍ ଅଛି, ଚମତ୍କାର ଅଛି, ମୁଁ ଏଠି ରିପ୍ଲେସ୍ ୱିଥ୍ ବଳାତ୍କାର ମାରିଦେବି। ଯେମିତିକି ଏଇନେ ମୋର ଏଠି ଆଣ୍ଡ ଅଛି, ଆଣ୍ଡ ଜାଗାରେ ମୁଁ ଯଦି ଲୋରି ଟାଇପ୍ କରିଦେବି, ଖାଲି ସିମ୍ପଲି ମୁଁ କ'ଣ କରିବି? ରିପ୍ଲେସ୍ ମାରିଦେବି। ଆଣ୍ଡ ଅଛି, ଦେଖ ତ ଏଠି ଲୋରି ହେଇଗଲା। ଆରେ, ହେଇଗଲା ନା ନାଇଁ? ଯେଉଁଠି ଆଣ୍ଡ ଥିଲା, ଏଠି ଆଣ୍ଡ ଥିଲା, ଲୋରି ହେଇଗଲା। ବୁଝିପାରିଲ? ଏଇଟା ହେଉଛି କ'ଣ? Control plus H, three idiots ବାଲାରୁ ମନେ ରଖିପାରିବ। ଓକେ, ନେକ୍ସଟ ଆମର କ'ଣ କି ରହିଲା? ଆମର ରହିଲା କଣ୍ଟ୍ରୋଲ ପ୍ଲସ୍ I. ଆଚ୍ଛା, କଣ୍ଟ୍ରୋଲ ପ୍ଲସ୍ ବି ଆମର ହେଲା କ'ଣ? ବୋଲ୍ଡ, ଲେଟରକୁ ବୋଲ୍ଡ ଗାଢ଼ା କରିବା ପାଇଁ। ସେମିତି କଣ୍ଟ୍ରୋଲ ପ୍ଲସ୍ I ମାନେ କ'ଣ? ଇଟାଲିକ୍ ହେବା ପାଇଁ, ବୋଲ୍ଡ ଆଉ ଇଟାଲିକ୍, ଏଇଟା ଇଜି ବି ମନେ ରହିଯିବ। କଣ୍ଟ୍ରୋଲ ପ୍ଲସ୍ I କ'ଣ ମୁଁ ମାରିକି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ଅଛି କଣ୍ଟ୍ରୋଲ, ମନେ କରନ୍ତୁ ମୁଁ ଏତିକି ସିଲେକ୍ଟ, ଟୋଟାଲଟା ସିଲେକ୍ଟ କରିଦେଲି। ଏବେ କଣ୍ଟ୍ରୋଲ ପ୍ଲସ୍ I ମାରିଦେଲି, ତେଡ଼ା ହେଇଗଲା ନା ନା? ହଁ, ଇଏ ତେଡ଼ା ହେଉଛି କ'ଣ? ଦେଖନ୍ତୁ, ଏଠି I ସିମ୍ବଲଟା ବି କ୍ଲିକ୍ ହେଇଗଲା। ସେ କ'ଣ ଲେଖିଛି? ଇଟାଲିକ୍। ୟାର ସର୍ଟକଟ୍ କି ଦେଇଦେଇଛି କଣ୍ଟ୍ରୋଲ ପ୍ଲସ୍ I, ଇଟାଲିସାଇଜ୍ ହେଇଯିବ ଟିକେ ଏ ଯେଉଁ ମାନେ କ'ଣ ଟେକ୍ସଟ ହେଲା। ବୁଝିପାରିଲେ କଣ୍ଟ୍ରୋଲ ପ୍ଲସ୍ I ମାନେ କ'ଣ? Next, control plus J। Control plus J ଟିକେ ଆପଣଙ୍କ ପାଇଁ ମନେ ରଖିବା ପାଇଁ ଅସୁବିଧା ଏଇଥିପାଇଁ ହେବ, କାହିଁକିନା କଣ୍ଟ୍ରୋଲ ପ୍ଲସ୍ ଜେ ର ହେଉଛି କ'ଣ? ପ୍ରଥମ କଥା ୱାର୍ଡ଼ରେ ତ, ଆରେ ଏଇଟା କ'ଣ ଖୋଲିଗଲା ରେ? ଛାଡ଼। ପ୍ରଥମ କଥା ହେଉଛି ୱାର୍ଡ଼ରେ ଆପଣଙ୍କର ହେଉଛି କ'ଣ ନା ଡାଉନଲୋଡ୍ସ ଖୋଲିବା କେଉଁଥିରେ? ବ୍ରାଉଜରରେ ଡାଉନଲୋଡ୍ ଖୋଲିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଜେ, ଆଉ ଜଷ୍ଟିଫାଏ ଆଲାଇନମେଣ୍ଟ କରିବା ପାଇଁ ହେଉଛି କେଉଁଥିରେ? ୱାର୍ଡ଼ରେ। ୟା ମାନେ କ'ଣ? ସିମ୍ପଲି ଗୋଟେ କଥା ତ ଆପଣଙ୍କ ମନେ ରଖନ୍ତୁ, କୋଶ୍ଚିନ୍ ଯଦି ଆସିଲା ଜଷ୍ଟିଫାଏ ଆଲାଇନମେଣ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଜେ, ଜେ ଜେ ଜଣା ହିଁ ପଡ଼ିଯାଉଛି, କିଛି ମୁଣ୍ଡ ଏଥର ଏକ୍ସଟ୍ରା ଲଗେଇବାର ନାହିଁ। ହଁ, କ'ଣ ସେଟାର ମାନେ ମୁଁ ଆପଣଙ୍କୁ ଦେଖାଉଛି। କଣ୍ଟ୍ରୋଲ ଏଇଠି ମନେକର ଏଇଟା ଆମର ଅଛି, ମୁଁ ଏଠି କଣ୍ଟ୍ରୋଲ ପ୍ଲସ୍ ଜେ ମାରିଲି, ଇଏ କ'ଣ ହେଇଗଲା ସାର୍? କିଛି ତ କାହିଁ ଜଣା ପଡ଼ିଲାନି, କ'ଣ ତେଡ଼ା ମେଡ଼ା ଥିଲା। ଆଉ ଥରେ ଦେଖ ମୁଁ କ'ଣ କଲି। ଏଇଟା ଆମର ଥିଲା, ଏଇଟା ଆମର ହେଲା, ସରି, ଏଇଟା ଆମର ହେଲା। ଏଠି ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଜେ ଯେତେବେଳେ ମୁଁ ମାରୁଛି, ସେ କ'ଣ ହେଉଛି? ଏଇଠି ଗୋଟେ ଚିହ୍ନ ପଳେଇ ଯାଉଛି। ଏଇଟାକୁ ଦେଖନ୍ତୁ କ'ଣ ଲେଖା ହେଇଛି, ଜଷ୍ଟିଫାଏ। ମୁଁ ସେ କ'ଣ କରିଥିଲା? ଜଷ୍ଟିଫାଏ ମାନେ କଣ୍ଟ୍ରୋଲ ପ୍ଲସ୍ ଜେ, ଯାହା ବି ଆପଣଙ୍କ ଟେକ୍ସଟ ଥିବ ସେ ସିଧା ସିଧା ଏମିତି ଆଲାଇନମେଣ୍ଟ ହେଇଯିବ। ହେଲା, ବୁଝିପାରିଲେ? ଲେଫ୍ଟ ଆଲାଇନମେଣ୍ଟ ହେଉଛି control L, center alignment control E, right alignment control R, ଆଉ ଜଷ୍ଟିଫାଏ ଆଲାଇନମେଣ୍ଟ ହେଉଛି କଣ୍ଟ୍ରୋଲ ଜେ। ବହି ଶେଷ, ଏତିକିରେ ଘଟଣା ଶେଷ, ଆଲାଇନମେଣ୍ଟ ଚାପ୍ଟର ଶେଷ। ବୁଝିପାରିଲେ ନା ବୁଝିପାରିଲେ? ସରିଲା, ଆଗକୁ ବଢ଼ିବା। କଣ୍ଟ୍ରୋଲ ଆଉ କେ। ଆଚ୍ଛା, ମୁଁ ବ୍ରାଉଜରରେ ଡାଉନଲୋଡ୍ କଥା କହିନି ନା, ବଟ୍ ଦେଖନ୍ତୁ ଏଇଟା ମୋର ବ୍ରାଉଜର, ମୁଁ ଡାଇରେକ୍ଟ କଣ୍ଟ୍ରୋଲ ପ୍ଲସ୍ ଜେ ମାରିଲି, ମୁଁ ଯାହା ଯାହା ଡାଉନଲୋଡ୍ କରିଛି ପଳେଇ ଆଇଲା। ବୁଝିପାରିଲେ? ଯାହା ଯାହା ବି ମୁଁ ଡାଉନଲୋଡ୍ କରିଛି ପଳେଇ ଆଇଲା। ତ ଡାଉନଲୋଡ୍ କ'ଣ କରୁଛ ଦେଖିବା ପାଇଁ ୱେବ୍ ବ୍ରାଉଜରରେ କଣ୍ଟ୍ରୋଲ ଜେ ଯାହା ୟୁଜ୍, ଆମର ଜଷ୍ଟିଫାଏ ଆଲାଇନମେଣ୍ଟ ହେବ ସେଇ ୟୁଜ୍ କେଉଁଥିରେ? ୱାର୍ଡ଼। ବୁଝିପାରିଲେ? ନେକ୍ସଟ, କଣ୍ଟ୍ରୋଲ କେ ରେ ଗୋଟେ ହାଇପର ଲିଙ୍କ ଆସିଯିବ। ଆଚ୍ଛା, ହାଇପର ଲିଙ୍କ କ'ଣ? ଇଏ ପୁଣି ନୂଆ ପାଠ କ'ଣ? ହାଇପର ଲିଙ୍କ ମୁଁ ଆପଣଙ୍କୁ ଆଗରୁ ବି ପଢ଼େଇ ସାରିଛି। ଆମର ଲେକ୍ଚର ନମ୍ବର କେତେ ତମର ମନେ ପଡ଼ୁନି, ସେଥିରେ ହାଇପର ଲିଙ୍କ ମୁଁ ଆପଣଙ୍କୁ ପଢ଼େଇ ସାରିଛି। ହାଇପର ଲିଙ୍କ ମାନେ କ'ଣ? ସିମ୍ପଲି ସେ ଗୋଟେ ବ୍ଲୁ କଲର ହେଇକି ଥିବ। କୋଶ୍ଚିନ୍ ଆପଣଙ୍କର ଆସିଲେ ହାଇପର ଲିଙ୍କର କଲର କ'ଣ, ଗୋଟେ ବର୍ଷ ଆସିଥିଲା ତ ବ୍ଲୁ କଲର କେମିତି ଆସେ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ୱାର୍ଡ଼। ମନେ କରନ୍ତୁ ଏଠି ଆପଣଙ୍କ ନିଜ ସାଇଟ୍ର କିଛି ଗୋଟେ ଲିଙ୍କ ଦେବାକୁ ଚାହୁଁଛନ୍ତି। ମୁଁ ମନେକର କିଛି ବି ଗୋଟେ ଲିଙ୍କ ଦେଲି, www.youtube.com। ବୁଝିପାରିଲେ? ଗୋଟେ ସ୍ପେସ୍ ଦେଲି, ଦେଖନ୍ତୁ ବ୍ଲୁ କଲର ହେଇଗଲା ନା ନାହିଁ? ୟା ମାନେ କ'ଣ? ବର୍ତ୍ତମାନ ଜଣେ ଗୋଟେ ଲୋକ କିଏ ଆସିଲା, ସେ ଡାଇରେକ୍ଟ ଏଇ ଗୋଟାକୁ କ୍ଲିକ୍ କରିଦେବ, ମାନେ ଡାଇରେକ୍ଟ ୟୁଟ୍ୟୁବ୍ ହିଁ ଖୋଲିଯିବ। ଏଇଟାକୁ କୁହନ୍ତି ହାଇପର ଲିଙ୍କ। ୱାର୍ଡ଼ରେ ତ ଲେଖା ହେଇଛି, କିନ୍ତୁ ଏଠି ଆମେ କ୍ଲିକ୍ କଲେ କିଛି ହେବନି, ଏଠି କ୍ଲିକ୍ କଲେ ହାଇପର ଲିଙ୍କ ଆସିଯିବ। ବୁଝିପାରିଲେ? ଇଏ ହେଲା କ'ଣ? ହାଇପର ଲିଙ୍କ। ୟାର ସର୍ଟକଟ୍ କି ହେଉଛି କ'ଣ? ୟାର ସର୍ଟକଟ୍ କି ହେଲା ମୁଁ ଆପଣଙ୍କୁ କହିଲି ଏବେ କଣ୍ଟ୍ରୋଲ ପ୍ଲସ୍ କେ। ନେକ୍ସଟ ହେଉଛି କ'ଣ? Control plus L. ମୁଁ ଆପଣଙ୍କୁ କହିସାରିଛି ଏବେ, ଏଲ୍ ହେଉଛି ଲେଫ୍ଟ ଆଲାଇନମେଣ୍ଟ କରିବା ପାଇଁ କଣ୍ଟ୍ରୋଲ ଏଲ୍।
କଣ୍ଟ୍ରୋଲ ପ୍ଲସ୍ ଏନ୍ ହେଉଛି କ'ଣ? ଗୋଟେ ନୂଆ ପେଜ୍ ଖୋଲିବା ପାଇଁ କଣ୍ଟ୍ରୋଲ ଏନ୍। କେମିତି ମନେ ରଖିବେ? N for new. Simply new page ଖୋଲିବା ପାଇଁ ଆପଣଙ୍କର କ'ଣ? Control plus N. ଯେଉଁଠି ବି ମାରନ୍ତୁ। ଦେଖନ୍ତୁ, ମୁଁ ମନେକର ୱାର୍ଡ଼ରେ ଗଲି, କଣ୍ଟ୍ରୋଲ ପ୍ଲସ୍ ଏନ୍ ମାରିଦେଲି। କ'ଣ ଧଳା ହେଇଗଲା? ଆରେ, ଧଳା ହେଇନି, ତଳେ ଦେଖ, ଦୁଇଟା ଟ୍ୟାବ୍ ଖୋଲିଗଲା। ମାନେ ଗୋଟେ ନୂଆ ଡକୁମେଣ୍ଟ, ଡକୁମେଣ୍ଟ 2 ଲେଖା ହେଇଛି ନା ନାଇଁ? ଡକୁମେଣ୍ଟ 2 ଖୋଲିଗଲା, ବୁଝିପାରିଲେ? ସେମିତି ୱେବ୍ ବ୍ରାଉଜର କଣ୍ଟ୍ରୋଲ ପ୍ଲସ୍ ଏନ୍ ମାରିବେ ମାନେ ଆଉ ଗୋଟେ ନୂଆ ସିଏ ୱେବ୍ ବ୍ରାଉଜର ଆଉ ଗୋଟେ ପେଜ୍ ଖୋଲିଯିବ, ଡିଫଲ୍ଟ ପେଜ୍ଟା, ବୁଝିପାରିଲେ? ଇଏ ହେଲା କଣ୍ଟ୍ରୋଲ ପ୍ଲସ୍ ଏନ୍, ଯେଉଁଟାକି ନ୍ୟୁ। କଣ୍ଟ୍ରୋଲ ପ୍ଲସ୍ ଓରେ ଆପଣଙ୍କର କ'ଣ ହେବ? ଫାଇଲ୍ ଖୋଲିବ। ଫାଇଲ୍ ମାନେ କ'ଣ? ଯଦି ଆପଣ ୱେବ୍ ବ୍ରାଉଜର ଅଛନ୍ତି, ଆପଣଙ୍କ ଡାଉନଲୋଡ୍ ପେଜ୍ ଖୋଲିଯିବ ପ୍ରଥମ କଥା, ଯେଉଁ ଯେଉଁ ଫାଇଲ୍ ସେଠି ଅଛି। ଯଦି ଆପଣ ୱାର୍ଡ଼ରେ ଅଛନ୍ତି, ତାହେଲେ ଯଦି ୱାର୍ଡ଼ରେ କଣ୍ଟ୍ରୋଲ ପ୍ଲସ୍ ଓ ମାରିଦେଲେ, ଯାହା ଯାହା ଫାଇଲ୍ ଥିବ ଆପଣଙ୍କର ରିସେଣ୍ଟଲି, ସେସବୁ ପଳେଇ ଆସିଲା, ବୁଝିପାରିଲେ? ଇଏ ହେଲା କଣ୍ଟ୍ରୋଲ ପ୍ଲସ୍ ଓ, ବୁଝିପାରିଲେ? ମୁଁ ଆପଣଙ୍କୁ ଲାଷ୍ଟରେ ଆଉ ଥରେ ରିଭାଇଜ୍ କରିଦେବି। କଣ୍ଟ୍ରୋଲ ପି ସବୁଠୁ ଫେଭରାଇଟ୍, ଆଉ ସମସ୍ତେ ଜାଣିଛନ୍ତି, ଗଧ ଗଧ ପିଲା ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଛୋଟ ଛୁଆ, ପ୍ରିଣ୍ଟ ପାଇଁ। P for print. Print କରିବା ପାଇଁ ୟାକୁ ତ ଦେଖେଇବାକୁ ପଡ଼େନି, ତଥାପି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ମନେକର ଅଛି, କଣ୍ଟ୍ରୋଲ ପି ମାରିଦେଲି, ଆମର ଡାଇରେକ୍ଟ ପଳେଇଲା ପ୍ରିଣ୍ଟ। ଯଦି ମୁଁ ଏଠି ସିମ୍ପଲି ପ୍ରିଣ୍ଟ ମାରିଦେଲି, ମୋର ପେଜ୍ଟା କ'ଣ, ଏଇ ପେଜ୍ଟା ପ୍ରିଣ୍ଟ ହେଇ ପଳେଇ ଆସିବ, ହେଲା। ନେକ୍ସଟ ଆପଣଙ୍କର ହେଉଛି କଣ୍ଟ୍ରୋଲ ଆର୍। କହିସାରିଛି କଣ୍ଟ୍ରୋଲ ଏଲ୍ ଆଉ କଣ୍ଟ୍ରୋଲ ଆର୍ କ'ଣ, ଲେଫ୍ଟ କ'ଣ, ରାଇଟ୍ କ'ଣ, ସେଣ୍ଟ୍ରାଲ ଆଲାଇନମେଣ୍ଟ କ'ଣ, ଏସବୁ ଆପଣଙ୍କର ମୁଖସ୍ଥ ହେଇଯିବଣି। ରାଇଟ୍ ଆଲାଇନମେଣ୍ଟ ଏଇଟା ୟୁଜ୍ ହୁଏ। ଆଚ୍ଛା, ବ୍ରାଉଜର ଯଦି ପଚାରେ, ତାହେଲେ ରି ଫର୍ ରିଲୋଡ଼। ରିଲୋଡ଼ ମାନେ କ'ଣ? ଗୋଟାଏ ପେଜ୍ ଅଛି, ସେଇ ପେଜ୍ଟାକୁ ପୁଣି ଥରେ ମନେକର ହ୍ୟାଙ୍ଗ ହେଇଗଲା, OSSC side, ହଁ, ହ୍ୟାଙ୍ଗ ମାଷ୍ଟର, ଯଦି ସେମିତି ହ୍ୟାଙ୍ଗ ହେଇଗଲା, ଖାଲି ସିମ୍ପଲି ଆପଣ କଣ୍ଟ୍ରୋଲ ପ୍ଲସ୍ ଆର୍ ମାରିଦେବେ, ଆଉ କିଛି ମାରିବାକୁ ନାହିଁ। ସେଇ ପେଜ୍ଟା ଆଉ ଥରେ ହିଁ କ'ଣ ଘୁରି ଘୁରି ଆସିଯିବ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଆପଣଙ୍କର କହୁଛି କଣ୍ଟ୍ରୋଲ ଏସ୍। କଣ୍ଟ୍ରୋଲ ଏସ୍ ହେଉଛି ଆପଣଙ୍କର ସେଭ୍ କରିବା ପାଇଁ। ଡକୁମେଣ୍ଟ ଗୋଟେ ଲେଖିଦେଲେ ତାକୁ ସେଭ୍। ଆଚ୍ଛା, ସେଭ୍ ଆଜ୍ ଗୋଟେ କ'ଣ ଅଛି, ଗୋଟେ ସେଭ୍ ଅଛି, ଦୁଇଟାକ ଭିତରେ ଫରକ ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି? ମନେ କରନ୍ତୁ ଗୋଟେ ଡକୁମେଣ୍ଟ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ଡକୁମେଣ୍ଟ ଅଛି, ୟା ନାଁ ହେଉଛି, ମନେକର ଏ ଡକୁମେଣ୍ଟର ନାଁ ଏଇଠି ଉପରେ ଆପଣଙ୍କ ଲେଖା ହେଇଥିବ, ସେ ଡକୁମେଣ୍ଟ ନାଁ ମନେକର ରାମ ଫାମ ଯାହା ହେଲା ବି ଲେଖିଦେଲେ, ହେଲା। ଡାଇରେକ୍ଟ ଯଦି ଆପଣ କଣ୍ଟ୍ରୋଲ ଏସ୍ ମାରିଦେବେ ନା, ସେ ଡାଇରେକ୍ଟ ସେ ଫାଇଲଟା ସେଇ ଜାଗାରେ ଯେଉଁଠି ଅଛି ସେଇଠି ସେ ସେଭ୍ ହେଇଯିବ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଆଉ ଗୋଟେ କେଉଁଠି ଯାଇ ସେଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଟା ସେଭ୍ ଆଜ୍ ମାରିବେ। ମନେକର ମୁଁ ସେଭ୍ ଆଜ୍ ମାରିଲି, ତାହେଲେ କମ୍ପ୍ୟୁଟର ସେ ଦେଖେଇଦେବ, ତାପରେ ଫୋଲ୍ଡର ଦେଖେଇଦେବ କେଉଁଠି କେଉଁଠି ଆପଣ ସେଭ୍ କରିବାକୁ ଚାହୁଁଛନ୍ତି, ବୁଝିପାରିଲେ? ସେଭ୍ ଆଉ ସେଭ୍ ଆଜ୍ ମାତ୍ରେ ସେଭ୍ ମାନେ ଡାଇରେକ୍ଟ ସେଭ୍ ହେବ, ସେଭ୍ ଆଜ୍ ମାନେ କେଉଁଠି ରଖିବାକୁ ଚାହୁଁଛନ୍ତି, ଗୋଟେ ପର୍ଟିକୁଲାର ଫୋଲ୍ଡରରେ ରଖିବାକୁ ଚାହୁଁଛନ୍ତି, ତାହେଲେ ସେଭ୍ ଆଜ୍ ମାରିବେ। ଆଉ ସେଭ୍ର ସର୍ଟକଟ୍ କି ମୁଁ କହିଦେଲି, control plus S. Control plus T ଟିକେ ହେଉଛି ଟିକେ ତେଡ଼ା, କାହିଁକି ନା ଏଥିରେ ୱେବ୍ ବ୍ରାଉଜର ଗୋଟେ ନୂଆ ଟ୍ୟାବ୍ ଖୋଲିବ, ଆଉ ଆମର ବ୍ରାଉଜରରେ, ଏ ସରି, ୱାର୍ଡ଼ରେ ଟ୍ୟାବ୍ ଗୁଡ଼ାକ ଆଡ଼ଜଷ୍ଟ ହେବ। ଟ୍ୟାବ୍ ଗୁଡ଼ାକ ଆଡ଼ଜଷ୍ଟ ହେବ ମାନେ କ'ଣ? ପ୍ରଥମ କଥା ବ୍ରାଉଜର କଥା ମୁଁ ଦେଖେଇ ଦେଉଛି। ନୂଆ ଟ୍ୟାବ୍ ଖୋଲିବା ମାନେ କ'ଣ? ଏଇଟା ହେଉଛି ମୋର ଗୋଟେ ଟ୍ୟାବ୍। ବର୍ତ୍ତମାନ ଗୋଟେ ନୂଆ ଟ୍ୟାବ୍ ଖୋଲିବି। ଏଇ ଯେଉଁ ପ୍ଲସ୍ ସ୍କ୍ରିନ୍ଟା ଅଛି, ଏଇଟା ହେଉଛି ନ୍ୟୁ ଟ୍ୟାବ୍। ମାଇଲାଟ ଦେଖାଉଛି ନା ନାହିଁ? ମାରିଦେଲେ ମାନେ ଆଉ ଥରେ ସେ ନୂଆ ଟ୍ୟାବ୍ କଲା। ଏଠି ଆପଣ ଆଉ କିଛି ବି ସାଇଡ଼୍ ଖୋଲିପାରିବେ। ସେଇଟାର ସର୍ଟକଟ୍ ହେଉଛି କଣ୍ଟ୍ରୋଲ ଟି। ସିମ୍ପଲି ମାରିଦେଲେ ସେଟା ଖୋଲିଗଲା, ବୁଝିପାରିଲେ? କଣ୍ଟ୍ରୋଲ ଟିର କାମ କ'ଣ? ଆଡ଼ଜଷ୍ଟ ଟ୍ୟାବ୍ ମାନେ କ'ଣ? ୱାର୍ଡ଼ରେ ଯେତେବେଳେ ମାରିବା, ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଅଛି, ମୁଁ କଣ୍ଟ୍ରୋଲ ଟି ମାରିଲି, ଦେଖିଛନ୍ତି କ'ଣ ହେଇପାରୁଛି? ଆରେ, ବୁଝିପାରୁଛ ନା? ଟ୍ୟାବ୍ ସେ ଅଟୋମେଟିକ୍ ଆଡ଼ଜଷ୍ଟ କରୁଛି। ଆପଣ ଯଦି ଚାହୁଁନାହାନ୍ତି ଆଡ଼ଜଷ୍ଟ କରିବେ, ସେ ଅଲଗା କଥା। ସିମ୍ପଲି ଯଦି ଆପଣ ଟ୍ୟାବ୍ ମାରିବେ, ଦେଖନ୍ତୁ କ'ଣ ହେଉଛି। କର୍ସରଟା ଡାଣୁ ଡାଣୁ ଯାଉଛି ନା ନାହିଁ? ସେ ସିମ୍ପଲି ଟେକ୍ସଟ ଗୁଡ଼ାକୁ ଆଡ଼ଜଷ୍ଟ ନିଜ ହିସାବରେ କରିବ। ସେଟା ହେଉଛି କ'ଣ? କଣ୍ଟ୍ରୋଲ ପ୍ଲସ୍ ଟି, ବୁଝିପାରିଲେ? ଟ୍ୟାବ୍ର ୟୁଜ୍ କ'ଣ? ଇଏ ହେଲା control plus T. Control plus U ହେଉଛି ଅଣ୍ଡରଲାଇନ୍। ତିନିଟା ଜିନିଷ ମୁଁ ଆପଣଙ୍କୁ ଏଠି କହିଦେଲି। ଦେଖନ୍ତୁ, ଉପରେ ୱାର୍ଡ଼ ଆପଣ ଯେତେବେଳେ ଦେଖିବେ, ଏଠି ତିନିଟା ଅଛି। ବି ଗୋଟେ ଅଛି, ଆଇ ଗୋଟେ ଅଛି, ୟୁ ଗୋଟେ ଅଛି। ଏମିତି ଏଇଟା କ'ଣ? ଏଇଟା ତ ବୋଲ୍ଡ, କଣ୍ଟ୍ରୋଲ ପ୍ଲସ୍ ବି। ଏଇଟା ହେଲା ଇଟାଲିକ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ I, ଆଉ ଏଇଟା ହେଲା ଅଣ୍ଡରଲାଇନ୍ କରିବା ପାଇଁ। ମନେ କରନ୍ତୁ ଏତିକି ମୁଁ ଅଣ୍ଡରଲାଇନ୍ ଟୋଟାଲ କରିବାକୁ ଚାହୁଁଛି, ସିମ୍ପଲି କଣ୍ଟ୍ରୋଲ ପ୍ଲସ୍ you ମାରିଦେଲି, ସଫା, ତା ତଳେ ଗୋଟେ ଗାଡ଼ି ପଳେଇ ଆସିଲା, ବୁଝିପାରିଲେ? ଇଏ ହେଲା କ'ଣ? କଣ୍ଟ୍ରୋଲ ପ୍ଲସ୍ you ହେଲା। ନେକ୍ସଟ ହେଉଛି ଆପଣଙ୍କର କଣ୍ଟ୍ରୋଲ ଭି। ମୁଁ କହିସାରିଛି କଣ୍ଟ୍ରୋଲ ପ୍ଲସ୍ ସି ମାନେ କପି ହେଲା, କଟ୍ ମାନେ ହେଉଛି କଣ୍ଟ୍ରୋଲ ପ୍ଲସ୍ ଏକ୍ସ। କପି ଆଉ କଟ୍ ଭିତରେ ଫରକ ମୁଁ କହିସାରିଛି। ଏଥିରେ ଫାଇଲ୍ ରହିବ, ଏଥିରେ ଫାଇଲଟା ଯେଉଁଟା ଓରିଜିନାଲଟା ସେଟା ଉଡ଼ିକି ଅଲଗା ଜାଗାକୁ ଯିବ ଯେଉଁଠି ପେଷ୍ଟ କରିବେ। ଆଉ ଦୁଇଟା ଯାକ ଯେ କେସ୍ରେ ଆପଣଙ୍କର କଣ୍ଟ୍ରୋଲ ଭି କାମ କରିବ, ଯେଉଁ ଫାଇଲଟା କପି କଲେ ସେଇଟା ପେଷ୍ଟ କରିବା ପାଇଁ, ଯେଉଁ ଫାଇଲଟା ଆପଣ କଟ୍ କଲେ ସେଇଟା ପେଷ୍ଟ କରିବା ପାଇଁ। ତ ପେଷ୍ଟ କରିବା ପାଇଁ ଆପଣଙ୍କର କଣ୍ଟ୍ରୋଲ ଭି ୟୁଜ୍ ହୁଏ, ହେଲା। ଆଉ ଆପଣଙ୍କୁ ଗୋଟେ କଥା ମୁଁ କହିଥିଲି ଟିକେ ଆଗରୁ, ଗୋଟେ ଟ୍ୟାବ୍ ଖୋଲିବା ପାଇଁ ଆପଣଙ୍କର କ'ଣ ଦରକାର? କଣ୍ଟ୍ରୋଲ ପ୍ଲସ୍ ଟି। ମୁଁ କହିଥିଲି ନା, କଣ୍ଟ୍ରୋଲ ପ୍ଲସ୍ ଟି ମାରିଲେ ଆପଣ ନୂଆ ଟ୍ୟାବ୍ ଖୋଲିବ ବ୍ରାଉଜରରେ। ସେମିତି ଟ୍ୟାବ୍ ଆଡ଼ଜଷ୍ଟ ହେବ କେଉଁଥିରେ? ଆମର ୱାର୍ଡ଼ରେ। ସେମିତି ଯଦି ଆପଣ କ୍ଲୋଜ୍ କରିବାକୁ ଚାହୁଁଛନ୍ତି ସେ ଟ୍ୟାବ୍ଟା, ତାହେଲେ କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ ୟୁଜ୍ ହେବ, ବୁଝିପାରିଲେ? କଣ୍ଟ୍ରୋଲ ପ୍ଲସ୍ ଟି ଆଉ କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ ଇଏ ହେଉଛନ୍ତି ବିରୋଧୀ ପାର୍ଟି, ବୁଝିପାରିଲେ? ଯେମିତି ତମେ ମନେ ରଖୁଛ ରଖ। କଣ୍ଟ୍ରୋଲ ପ୍ଲସ୍ ଏକ୍ସ କଟ୍ ପାଇଁ ୟୁଜ୍, ଏଇଟା କହିସାରିଲେଣି ବହୁତ ଥର। ବର୍ତ୍ତମାନ ଲାଷ୍ଟ ଆପଣଙ୍କର ଦୁଇଟା ହେଉଛି କଣ୍ଟ୍ରୋଲ ୱାଇ ଆଉ କଣ୍ଟ୍ରୋଲ ଜେଡ୍। ଏଇଟା ବି ଆପଣଙ୍କର ପରୀକ୍ଷା ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା କୋଶ୍ଚିନ୍ଟା ଆପଣଙ୍କର ଆସେ, କଣ୍ଟ୍ରୋଲ ଜେଡ୍ରେ ମାରିଲେ କ'ଣ ହୁଏ, କଣ୍ଟ୍ରୋଲ ୱାଇ ମାରିଲେ କ'ଣ ହୁଏ। ପ୍ରଥମ କଥା ମୁଁ ମନେ କରନ୍ତୁ ଏଠି ଗୋଟେ ଟେକ୍ସଟ ଅଛି, ମୁଁ ଏଠି ଗୋଟେ କିଛି ଟାଇପ୍ କଲି, କିଛି ଗୋଟେ ଟାଇପ୍ କଲି।
ହେଲା, ବର୍ତ୍ତମାନ ମୁଁ ଚାହୁଁଛି ଟେକ୍ସଟଟା ହଟିଯାଉ, ମୁଁ ଭୁଲରେ ଲେଖିଦେଲି। ତ ସେଥିପାଇଁ ମୁଁ କ'ଣ ମାରିବି? Control Z. Z ମାରିଲି, ଦେଖ କଟିଗଲା। ହେଲା, ମୁଁ ମନେକର ଏଠି ଚାହୁଁଛି ଏଇଟାକୁ ଇଟାଲିକ୍ କରିବି। ହେଲା, ଇଟାଲିକ୍ କରିବି। ହେଲା, ଇଟାଲିକ୍ କରିଦେଲି। ବର୍ତ୍ତମାନ ମୁଁ ଚାହୁଁଛି ନା ବାଗ ଲାଗୁନି, ଯେ ଯେମିତି ଥିଲା ସେମିତି ହିଁ ଥିଲା। କଣ୍ଟ୍ରୋଲ ଜେଡ୍ ମାରିଦେବି, ଯାହା ଥିଲା ସେଇଆ ହେଇଗଲା। ବୁଝିପାରିଲ କଣ୍ଟ୍ରୋଲ ଜେଡ୍ ମାନେ କ'ଣ? କଣ୍ଟ୍ରୋଲ ଜେଡ୍ ମାନେ ହେଉଛି ସିମ୍ପଲି କ'ଣ? ଅଣ୍ଡୁ। ଯାହା କରିଥିବ ସେ ଆକ୍ସନଟାକୁ ଅଣ୍ଡୁ କରିବା ପାଇଁ କ'ଣ? Control Z. ତା ଓଲଟାଟା ହେଉଛି କଣ୍ଟ୍ରୋଲ ୱାଇ, ମାନେ ରିଡୁ। ବର୍ତ୍ତମାନ ଇଟାଲିକ୍ ଚାହୁଁଛନ୍ତି, ପୁଣି ମୁଁ କରିଦେଲେ। ମୁଁ କହିଲି ନା, ଇଟାଲିକ୍ ହିଁ ଠିକ୍ ଥିଲା। ପୁଣି ଇଟାଲିକ୍ ହେଇଗଲା। ଇଏ ହେଲା କଣ୍ଟ୍ରୋଲ ୱାଇ। ତ ରିଡୁ ହେଲା କ'ଣ? ରିଡୁ ପ୍ରଥମ ଥର ଆଉ ଥରେ କରିବ। ଆଚ୍ଛା, ଯୋଉଟା ଅଣ୍ଡୁ କରିଛ ସେଇଟା ରିଡୁ କରିବାକୁ, ସେଇଟା ମୁଁ କହିଲି ଅଣ୍ଡୁ ଲେଖିଛି। ହେଲା, ରିଡୁ ପାଇଁ ହେଉଛି କଣ୍ଟ୍ରୋଲ ୱାଇ ଆଉ ଅଣ୍ଡୁ ପାଇଁ ହେଲା କଣ୍ଟ୍ରୋଲ ଜେଡ୍। ଇଏ ହେଉଛି ଆପଣଙ୍କର ବେସିକ୍ କଣ୍ଟ୍ରୋଲ କି ଇଏ ସବୁ ଆପଣଙ୍କ ମୁହଁରେ ଥିବା ଦରକାର, ନହେଲେ ଏହା ବିନା ବାଟ ନାହିଁ। ହାଲାକି ଏତେ ବେସିକ୍ କୋଶ୍ଚିନ୍ ଆସିବ ମୋତେ ଲାଗୁନାହିଁ, ତଥାପି କିନ୍ତୁ ଏ କୋଶ୍ଚିନ୍ ବେଳେବେଳେ ପଚାରିଦିଏ। ଆଉ ଥରେ କୁଇକଲି କହିଦେଉଛି, କଣ୍ଟ୍ରୋଲ ଏ ମାରିଲେ ଅଲ୍ ଟେକ୍ସଟକୁ ସିଏ କ'ଣ ସିଲେକ୍ଟ କରିଦେବ। ତାପରେ କପି ମାର, କଟ୍ ମାର, ପେଷ୍ଟ ମାର, ବଡ଼ କର, ଛୋଟ କର, ଅଲଗା କଥା। ବୋଲ୍ଡ ରହୁଛି ସର୍ଟକଟ୍ କି B, control plus B। Italic ରହୁଛି I. C ମାରିଲେ କପି ହେବ କଣ୍ଟ୍ରୋଲ ସାଙ୍ଗରେ, ଏକ୍ସ ମାରିଲେ କଟ୍ ହେଇଯିବ। ହେଲା, ଫଣ୍ଟ ୱିଣ୍ଡୋ ପାଇଁ କଣ୍ଟ୍ରୋଲ ଡି, ସେଣ୍ଟ୍ରାଲ ଆଲାଇନମେଣ୍ଟ ପାଇଁ କଣ୍ଟ୍ରୋଲ ଇ, ଫାଇଣ୍ଡ ୱିଣ୍ଡୋ ପାଇଁ କଣ୍ଟ୍ରୋଲ ଏଫ୍, ଆଉ ଗୋ ଟୁ କୁ ଯିବା ପାଇଁ ସେଇଟା ହେଉଛି କଣ୍ଟ୍ରୋଲ ଜି। ହେଲା, ଆଉ ଆପଣଙ୍କର ରିପ୍ଲେସ୍ ଯେଉଁଗୁଡ଼ା କହିଲି ଥ୍ରୀ ଇଡ଼ିୟଟ୍ସ, ଇଏ ହେଉଛି କଣ୍ଟ୍ରୋଲ ଏଚ୍। ହେଲା, କଣ୍ଟ୍ରୋଲ I ଦରକାର ଆମର ଇଟାଲିକ୍ କରିବା ପାଇଁ ସବୁ ଯାକ। ଡାଉନଲୋଡ୍ ଦେଖିବା ପାଇଁ ବ୍ରାଉଜରରେ କଣ୍ଟ୍ରୋଲ ଜେ ମାରିବା, ଆଉ ଜଷ୍ଟିଫାଏ କରିବା ପାଇଁ ଆଲାଇନମେଣ୍ଟ କଣ୍ଟ୍ରୋଲ ଜେ ମାରିବା। କେଉଁଥିରେ? ୱାର୍ଡରେ। କଣ୍ଟ୍ରୋଲ କେ ମାରିଲେ ଆପଣଙ୍କର ହାଇପର ଲିଙ୍କ ଆଡ୍ ହେଇଯିବ, ଜାଣିବେ ଯେ ଏଇଠୁ ଆମର ହାଇପର ଲିଙ୍କ ଆଡ୍ ହେଲା। କଣ୍ଟ୍ରୋଲ ଏଲ୍ ହେଉଛି କ'ଣ? Left alignment. Control N ମାରିଲେ ଆପଣଙ୍କ ନୂଆ ପେଜ୍ ବା ଗୋଟେ ନୂଆ ଡକୁମେଣ୍ଟ ଖୋଲିବ। ଗୋଟେ ଫାଇଲ୍କୁ ଆକ୍ସେସ୍ କରିବା ପାଇଁ ସେଟା ହେଉଛି କଣ୍ଟ୍ରୋଲ ପ୍ଲସ୍ ଓ। ଯେଉଁଠି ଗୋଟେ ଫାଇଲ୍ ଖୋଲିଛ, ଯେଉଁଟା ବି ଆପଣ ଖୋଲିଛନ୍ତି, ସେଟା ସେଇ ଫାଇଲ୍ ଆଉ କିଛି ଅଛି, ସେଇ ସବୁ ଖୋଜିକି ବାହାର କରିଦେବ କଣ୍ଟ୍ରୋଲ ଓରେ। କଣ୍ଟ୍ରୋଲ ପି ହେଉଛି ପ୍ରିଣ୍ଟ ପାଇଁ, ଆର୍ ହେଉଛି ରାଇଟ୍ ଆଲାଇନମେଣ୍ଟ ପାଇଁ, ଏସ୍ ମାରିଲେ ସେଭ୍ ହେଇଯିବ। ସେଭ୍ ଆଜ୍ ଆଉ ସେଭ୍ ଭିତରେ ଫରକ ମୁଁ କହିସାରିଲିଣି। ଟ୍ୟାବ୍ ନୂଆ କରିବା ପାଇଁ ହେଉଛି କଣ୍ଟ୍ରୋଲ ଟି, ସେ ଟ୍ୟାବ୍କୁ କ୍ଲୋଜ୍ କରିବା ପାଇଁ କଣ୍ଟ୍ରୋଲ ଡବ୍ଲୁ। ହେଲା, କଣ୍ଟ୍ରୋଲ you ହେଉଛି ଅଣ୍ଡରଲାଇନ୍ କରିବା ପାଇଁ, କଣ୍ଟ୍ରୋଲ ଭି ହେଉଛି ପେଷ୍ଟ କରିବା ପାଇଁ। ହେଲା, କଣ୍ଟ୍ରୋଲ ଡବ୍ଲୁ କହିସାରିଲି। କଣ୍ଟ୍ରୋଲ ଏକ୍ସ ହେଉଛି କଟ୍ ପାଇଁ, ରିଡୁ ପାଇଁ ହେଉଛି କଣ୍ଟ୍ରୋଲ ୱାଇ ଆଉ ଅଣ୍ଡୁ ପାଇଁ ହେଉଛି କଣ୍ଟ୍ରୋଲ ଜେଡ୍। ଇଏ ଥିଲା ଆଜିର ଭିଡ଼ିଓ। ବରଦାସ୍ତ କରିଥିବାରୁ ମୋତେ ଧନ୍ୟବାଦ। ଜଲ୍ଦି ଭେଟ ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।